ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସବୁ? ଠାକୁର କରନ୍ତୁ ଭଲରେ ଥିବେ ସବୁ ଆଉ ଭଲରେ ରହିବେ। ଆଉ ଆଜିକା ବ୍ଲଗ୍ ଟିକେ ସ୍ପେଶାଲ୍ ହେବା ପାଇଁ ଯାଉଛି, କାହିଁକିନା ଆଜିକା ବ୍ଲଗ୍ରେ ମୁଁ ଆମ ଏରିଆର ଗୋଟେ ହିଷ୍ଟୋରିକ୍ ପଏଣ୍ଟରେ, ହିଷ୍ଟୋରିକ୍ ପ୍ଲେସ୍ରେ ଆପଣଙ୍କୁ ନେବା ପାଇଁ ଯାଉଛି, ଦେଖେଇବା ପାଇଁ ଯାଉଛି। ତ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଉ ସେଇ ହିଷ୍ଟୋରିକ୍ ପ୍ଲେସ୍ ଭିତରେ ଟିକେ ଜାଣନ୍ତୁ, କାହିଁକିନା ଆମର ସବୁ ଓଡ଼ିଆବାସୀ ଜାଣିଥିବା ଦରକାର ସେ ହିଷ୍ଟୋରିକ୍ ପ୍ଲେସ୍କୁ। ତ let's go. ତା ପୂର୍ବରୁ ଟିକେ ଘରର ମାହୋଲ ଦେଖିଦେବା, ତାପରେ ଦେଖିବା ଘରେ କ'ଣ କ'ଣ ଏବେ କରୁଛନ୍ତି, ମା କ'ଣ କରୁଛନ୍ତି, କ'ଣ କରୁଛନ୍ତି କିଏ। ତ let's go. ମା, କ'ଣ କରୁଛୁ?
ବସିଛି।
କ'ଣ ଦେଖୁଛୁ କି?
ନାଇଁ, ଗୋଟେ ଦେଖୁନି ଗୋଟେ ଆଜି ଆଣିବୁ ଇଏ।
କ'ଣ?
ଗୋଟେ କୋବି, ଫୁଲକୋବି ଗୋଟେ ଦେଖିକି ଆଣିବୁ। ଆଉ ଶାଗ ଦେଇ ପଡୁଛି।
ଶାଗ, ଠିକ୍ ଅଛି। ତ ସାଙ୍ଗମାନେ, ମା କହୁଛନ୍ତି କ'ଣ ଟିକେ ଫୁଲକୋବି, ଟିକେ ତ ଆସିବନି, ଗୋଟିଏ ଆସିବ। ତ ଗୋଟେ ଫୁଲକୋବି ଆଉ ଶାଗ କ'ଣ ପଡ଼ିଛି ଦେଖିକି ଆଣିବା ପାଇଁ। ତ ଚାଲନ୍ତୁ, ଫାଷ୍ଟ ଫୁଲକୋବି ଆଉ ଶାଗ ନେଇ ଆସିବା, ଟିକେ ଫ୍ରେଶ୍ ହେଇଯିବ, ଫ୍ରେଶ୍ ହେଇକି ଯିବା ସେ ଜାଗାକୁ। ଚାଲନ୍ତୁ। ତ ସାଙ୍ଗମାନେ, ଆମେ ପହଞ୍ଚି ଗଲୁଣୁ ଘରେ। କୋବି ଆଉ କୋଶଳା ଶାଗ ନେଇକି ପହଞ୍ଚି ସାରିଲୁଣୁ। ଏବେ ଆମେ ରେଡ଼ି ହେଇକି ଯିବୁ ହିଷ୍ଟୋରିକ୍ ପ୍ଲେସ୍ ପାଖକୁ। ତ ରୁହନ୍ତୁ ମୋ ସହିତ ଦେଖିବା ପାଇଁ ସେ ହିଷ୍ଟୋରିକ୍ ପ୍ଲେସ୍। ମୁଁ କହୁଛି, ସବୁ ଓଡ଼ିଆମାନଙ୍କୁ ଜାଣିବା ଦରକାର ସେ ହିଷ୍ଟୋରିକ୍ ପ୍ଲେସ୍ ବିଷୟରେ। କାହିଁକି ଜାଣିବା ଦରକାର, କ'ଣ ହିଷ୍ଟୋରିକ୍ ପ୍ଲେସ୍ଟା, ଟିକେ ସରପ୍ରାଇଜ୍ ରହିଛି। ବହୁତ ଲୋକ ଜାଣିଥିବେ, ମୋ ଏରିଆରୁ ବହୁତ ଲୋକ ଜାଣିଥିବେ ସେ ନାଁ ବିଷୟରେ। ତ ଟିକେ ଆମେ ୱେଟ୍ କରନ୍ତୁ, ଯିଏ ନ ଜାଣିଥିବେ ଜାଣିଯିବେ ସେ ହିଷ୍ଟୋରିକ୍ ପ୍ଲେସ୍ର କାହାଣୀ କ'ଣ ସବୁ। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ସେ ଜାଗାକୁ। ତ ଜଲ୍ଦି ଯାଇକି ସେ ପହଞ୍ଚିକି ସେ ସରପ୍ରାଇଜଟା ଖୋଲିବା, କ'ଣ ଅଛି, କେଉଁ ଜାଗା, କେଉଁ ହିଷ୍ଟୋରିକ୍ ପ୍ଲେସ୍ ସେଇଟା, କାହିଁକି ଓଡ଼ିଆ ଲୋକ ସେସବୁ ଜାଣିଥିବା ଦରକାର। ତ ଚାଲନ୍ତୁ ଦେଖିବା। ଆଚ୍ଛା, ତ ସାଙ୍ଗମାନେ, ଏଟା ହେଲା ସେନାପତିଆ ପୋଖରୀ। ଏଟା କେଉଁ ଜାଗାରେ ଯାଉଛି? ଏଟା ବେଲମାଳାରେ ଯାଉଛି। ଆଉ ଏଇ ପୋଖରୀ ନାଁଟା ଗୋଟେ ସେନାପତି ନାଁରେ ଦିଆଯାଇଛି। ତ ଏଟା ଆମ ଦୋବଲ ଗାଁର ଏଟା ଗୋଟେ ଐତିହାସିକ ଜାଗା। ତ ସାଙ୍ଗମାନେ, ଆମେ ଫାଷ୍ଟ ପଏଣ୍ଟରେ ପହଞ୍ଚି ସାରିଲୁଣୁ, ଗୋଟେ ହିଷ୍ଟୋରିକ୍ ପ୍ଲେସ୍ର ଫାଷ୍ଟ ପଏଣ୍ଟରେ ପହଞ୍ଚି ସାରିଲୁଣୁ। ତ ଦେଖନ୍ତୁ ଏଇ ପ୍ଲେସ୍ଟା ଆଗେ। ତ ଆପଣ ଯେ ଏଇ ବୃକ୍ଷଟା ଦେଖୁଛନ୍ତି, ସେ ବୃକ୍ଷ ହେଲା
ମନ୍ଦିର ଅଛି ଆଉ
ଏଇଟା ଅର୍ଜୁନ ବୃକ୍ଷ। ତ ଏଇ ବୃକ୍ଷରେ ଦେଖନ୍ତୁ ବୃକ୍ଷଟା ଫାଷ୍ଟ। ତ ଏଇ ବୃକ୍ଷରେ ବିଜୁଳି ମାରିକି ଏ ବୃକ୍ଷଟା ମରିଗଲା, ଗଛଟା ଅଧା ମରିଗଲା। ତ ଏଇ ଗଛର ହିଷ୍ଟୋରିକ୍ ବିଷୟରେ ଟିକେ ଜାଣିଦେବା।
ଲୋକ କହୁଛନ୍ତି କି 12 ହାତ ଖଣ୍ଡା ୟାଦରୁ ବାହାରିବ, ଯେବେ ବାହାରିବ ଦେଶ ଧ୍ୱଂସ ହେବ। ଆମ ରଜାଙ୍କର ଯେଉଁ ମୁକୁନ୍ଦଦେବ ରଜା ଥିଲେ ପୁରୀର, ଯେତେବେଳେ ଆମର କଳା ପାହାଡ଼ ବାହାରିଥିଲା, ସେ ଆସିକି ଏଇଠି ଲୁଚିଥିଲେ ଆଉ ତାଙ୍କର ଏଇଠି ହତ୍ୟା ହେଲା। ତାଙ୍କର ଏଇଠି ମୂର୍ତ୍ତି ଇଏ ଅଛି, ଷ୍ଟାଚୁ ଅଛି। ଆପଣମାନେ ଚାଲନ୍ତୁ, ସେଠି ଦେଖିବେ।
ତ ଚାଲନ୍ତୁ ଦେଖିବା ମୁକୁନ୍ଦ ଦେବ ରଜାଙ୍କର ଷ୍ଟାଚୁଟା। ତ ଦେଖନ୍ତୁ,
ମୁକୁନ୍ଦଦେବ ରଜାଙ୍କର
ଇଏ ହେଲେ ମୁକୁନ୍ଦ ଦେବ ରଜାଙ୍କର ଷ୍ଟାଚୁ। ତ ସାଙ୍ଗମାନେ, ଏବେ ଆମେ ଯିବା ଜଗନ୍ନାଥ ମଠକୁ। ଆଉ ଏଇଠି ଗଭର୍ଣ୍ଣମେଣ୍ଟର 100 କୋଟି ଟଙ୍କା ଇନଭେଷ୍ଟ କରାହେଇଛି ଟୁରିଷ୍ଟ ପ୍ଲେସ୍ କରିବା ପାଇଁ, କାହିଁକିନା ବହୁତ ଏଇଟା ହିଷ୍ଟୋରିକ୍ ପ୍ଲେସ୍ ଗୋଟେ ଏଇଟା। ତ ଚାଲନ୍ତୁ ଏବେ
ଐତିହାସିକ ଜାଗା।
ଚାଲନ୍ତୁ ଏବେ ଯିବା ଜଗନ୍ନାଥଙ୍କର ମଠ।
ଆଲୋ ଏ ରଙ୍ଗବତୀ ରଙ୍ଗେଇ ଫୁଲ।
ତ ସାଙ୍ଗମାନେ, ଆମେ ଏବେ ପହଞ୍ଚି ସାରିଲୁଣୁ। ମୁଁ ଆପଣଙ୍କୁ କହିଥିଲି ସେ ସରପ୍ରାଇଜ୍ ଏବେ ଖୋଲୁଛି। ମୋ ପଛପଟେ ଆପଣ ଯେଉଁଟା ଦେଖୁଛନ୍ତି, ସେଟା ହେଲା ଗୋହିରାଟିକିରି ମଠ, ମାନେ ବହୁତ ହିଷ୍ଟୋରିକ୍ ପ୍ଲେସ୍ ଏଟା ଗୋଟେ। ତ ଭିତରେ ଯାଇକି ଦେଖିବା ସେ ମଠରେ କ'ଣ କ'ଣ ଅଛି। ତ ଚାଲନ୍ତୁ।
ବୀରଙ୍କର ମନ୍ଦିର।
ସାଙ୍ଗମାନେ, ଏଟା ହେଲା ବୀର ବାବାଙ୍କର ମନ୍ଦିର, ଦେଖନ୍ତୁ। ତ ଚାଲନ୍ତୁ ଆଗକୁ ଯିବା। ତ ସାଙ୍ଗମାନେ, ଇଏ ହେଲେ ସନ୍ତୋଷୀ ମା। ତ ସବୁ କମେଣ୍ଟ ବକ୍ସରେ ଜୟ ମା ସନ୍ତୋଷୀ ପକେଇ ଦିଅନ୍ତୁ, ଲେଖିଦିଅନ୍ତୁ ସବୁ। ତ ଆଗକୁ ଯିବା। ତ ଏଇ ଦେଖନ୍ତୁ, ଇଏ ହେଲେ ମା ମଙ୍ଗଳା।
ତ ଇଏ ଆପଣ ଦେଖନ୍ତୁ, ଆଗରେ ଯିଏ ଅଛନ୍ତି ସିଏ ହେଲେ ଆମର ମହାପ୍ରଭୁ ଜଗନ୍ନାଥ। ତ ସବୁ କମେଣ୍ଟରେ ଜୟ ଜଗନ୍ନାଥ ଲେଖିବେ। ତ ସାଙ୍ଗମାନେ, ତ ଏଇଟା ଥିଲା ଆମର ଗୋହିରାଟିକିରି ମଠ। ଆଉ ଯେଉଁ ପଛପଟେ ଯେଉଁ ଦେଖୁଛନ୍ତି ମୋତେ, ଏ ପଛପଟଟା ହେଲା ଗେଷ୍ଟ ହାଉସଟା। ଆଉ ଇଏ ହେଲେ ଆମର ଯଜ୍ଞ ମଣ୍ଡପ, ଦେଖନ୍ତୁ। ତ ଏବେ ଆଗକୁ ଯିବା। ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ଗୋଟେ ହୁଙ୍କା ଦେଖିବା ପାଇଁ, ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ, ଏବେ ଟିକେ ଏଇ ମଠ ବିଷୟରେ ଟିକେ ହିଷ୍ଟୋରିଟା କାହିଁକି, କେଉଁଥିପାଇଁ ଏ ମଠଟା ତିଆରି ହେଇଥିଲା, ସବୁ ଏ ବିଷୟରେ ଟିକେ ଜାଣିବା। ତ ଚାଲନ୍ତୁ। ତ ସାଙ୍ଗମାନେ, ଏବେ ଆମେ ଏଇ ଜାଗାର ଟିକେ ଐତିହାସିକ ଜାଗା, ଗୋଟେ ହିଷ୍ଟୋରି କ'ଣ ଏଇ ଜାଗା ବିଷୟରେ ଅଛି, ତ ସେଟା ଜାଣିଯିବା ଆଗେ, ଜାଣିବା ଆଗେ। ବାବା ଅଛନ୍ତି ଜଣେ, ତ ତାଙ୍କ ପାଖରୁ ଜାଣିବା ଏଇ ଐତିହାସିକ ଜାଗାର ହିଷ୍ଟ୍ରିଟା କ'ଣ। ତ ଚାଲନ୍ତୁ।
ଜୟ ଜଗନ୍ନାଥ। ହିଷ୍ଟ୍ରି, ବର୍ତ୍ତମାନ ଇତିହାସ ଯାହା କହୁଛି, ଏ ମାଟି ହେଉଛି ଚମତ୍କାର। ମାଟିର ବହୁତ ଚମତ୍କାର ଗୁଣ ଅଛି। ଆଉ ମୋର 13 ମାସ 14 ମାସ ଭିତରେ ଏ ଜାଗା ଉପରେ ଆସିକି ପହଞ୍ଚିବା ଭିତରେ ମୁଁ ବହୁତ ଚମତ୍କାର ଦେଖିଛି। ତ ସେଇ କିନ୍ତୁ ବହୁତ ସାରା ଲୋକ ଆସିଛନ୍ତି। ଏପଟେ ଯେଉଁ ଅଛନ୍ତି ମହାପୁରୁଷ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ତାରିଣୀ ମା ଅଛନ୍ତି, ସନ୍ତୋଷୀ ମା ଅଛନ୍ତି। ପଛପଟେ ଯାଇଥିଲେ, ହୁଙ୍କା ଦେଖିକି ଆସିଲେ। ହୁଙ୍କାର ମାହାତ୍ମ୍ୟ, ଇଏ ବହୁତ ସାରା କିମ୍ବଦନ୍ତୀ ଅଛି ଯେ ଏଠି ଚମତ୍କାରର। ଏଥିପାଇଁ କହିଲି ମାଟିଟା ଚମତ୍କାର। ଏଠି ହେଉଛି ମାନେ କିଛି ଚମତ୍କାର ଘଟୁଛି। ପ୍ରଭୁଙ୍କ ଆଶୀର୍ବାଦ, ମହାପୁରୁଷଙ୍କର ଆଶୀର୍ବାଦରେ ବହୁତ ସାରା ଆସୁଛନ୍ତି ଭକ୍ତ। ତାଙ୍କର କିଛି ରୋଗ ହଉ କିମ୍ବା ଶରୀର ପୀଡ଼ା ହଉ, ଏଠି ପାଦୁକା ପାଇକି ତାଙ୍କର ରୋଗମୁକ୍ତ ହେଉଛନ୍ତି। ତ ଏଇଟା ହିଁ ଚମତ୍କାର। ଆଉ ଇତିହାସ ଯୋଉଟା ମୁଁ ଦେଖିଛି ସେଇଟା କହିଲି, ଆଉ ଯୋଉଟା ନ ଦେଖିଛି ସେଇଟା ତ କହିବାଟା ଯୁକ୍ତିଯୁକ୍ତ ହବନି। ତ ସେଇଥିପାଇଁ ମୁଁ ଯୋଉଟା ଅଙ୍ଗେ ଲିଭେଇଥିବା କଥାଟାକୁ କହିଲି। ଆଉ ତ ଏଇଠି ବାବା ବସିଛନ୍ତି, ସେ ବି ଜଣେ କଳାକାର, କଳାପ୍ରେମୀ କଳାକାର ମଧ୍ୟ। ସିଏ ବି ତାଙ୍କ ମୁହଁରେ ସେ ଯୋଉଟା ଇତିହାସ ବାବଦରେ ଜାଣିଛନ୍ତି, ସେ ବି ବର୍ଣ୍ଣନା କରିବେ।
ଧନ୍ୟବାଦ। ମୁଁ ଗାୟକ, ବାଗ୍ମୀୟ ଗାୟକ କଳାଶ୍ରୀ ବିଜୟ କୁମାର ସାହୁ। ଏ ଗୋହିରାଟିକିରି ର କିମ୍ବଦନ୍ତୀ ବହୁ ପ୍ରାଚୀନ, ଯାହାକି ଆଜିର ବାବା ଯେଉଁ କହିଲେ, ଆଜିର ଯୁବପିଢ଼ି ତାକୁ ବିଶ୍ୱାସ କରିନପାରନ୍ତି, କିନ୍ତୁ ଆଧ୍ୟାତ୍ମିକବାଦକୁ ଗଲେ ଏହା ବହୁ ପୂର୍ବର କଥା। ଆଉ ଏହାର କିମ୍ବଦନ୍ତୀ ମଧ୍ୟ ଭାରି, ଯାହାକି ଅତି ପୁଷ୍ପିତ ଆଉ ଅତି ସୁନ୍ଦର ମଧ୍ୟ। ଅଚ୍ୟୁତାନନ୍ଦ ଦାସ ପଞ୍ଚସଖା ଯୁଗର କବି, ଯିଏକି ତାଙ୍କ ମାଳିକାରେ ଏ ପୀଠ ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ସେ ଲେଖିଛନ୍ତି, ଧାମନଗରର ଗୋଳଲ ବଉଳ, ଧାମନଗରର ଗୋଳଲ ବଉଳ ଗୋହିରାଟିକିରି ଯାଏ, ରକତର ନଦୀ ବହିବ ସେଠାରେ, ମ୍ଲେଚ୍ଛକୁ କରିବେ କ୍ଷୟ। ତା ତଳକୁ ଲେଖା ହେଇଛି, ବାରହାତ ଖଣ୍ଡା ଧରିଲୋ ବଉଳ, କଳ୍କି ବୁଲିବ ଅବନୀ, ସିଆଲଦା ଠାରେ ଏହି ଯଜ୍ଞ ଲୀଳା ଆରମ୍ଭ ହୋଇବ ପୁଣି। ମୁଁ ମଧ୍ୟ ଯୁବପିଢ଼ିର, ମୋର ବୟସ ଏତେ ପ୍ରାଚୀନ ନୁହଁ। ମୁଁ କିଛି ଶାସ୍ତ୍ର ଅଧ୍ୟୟନ କରିକି ଯାହା ଜାଣିଛି ମୁଁ କହିଲି। ଏହା କେତେ ଦୂର ଯୁକ୍ତିସଙ୍ଗତ ଶାସ୍ତ୍ର ହିଁ ଜାଣେ, ଆଉ ଯେଉଁମାନେ ଶାସ୍ତ୍ରକୁ ଅଧ୍ୟୟନ କରୁଛନ୍ତି ସେ ମଧ୍ୟ ଜାଣନ୍ତି। ଧାମନଗର ମାଟି ଏକ ପବିତ୍ର ମାଟି। ଇତିହାସ ଯଦି କୁହାଯାଏ, ଇତିହାସର କ'ଣ ପ୍ରମାଣ ଅଛି କି ନାହିଁ ଏ ପର୍ଯ୍ୟନ୍ତ ତାକୁ ଯେଉଁମାନେ ଖେଳଉଛନ୍ତି ଜାଣିଛନ୍ତି ନିଶ୍ଚିତ। ମୋ ପାଖରେ ଏତେ ଜ୍ଞାନ ଅଛି କି ମୁଁ କହିପାରିବି ନାହିଁ। ତଥାପି ମୁକୁନ୍ଦ ଦେବଙ୍କର ଯେ କି ଶେଷ ନିର୍ବାଣ ଏହି ସ୍ଥାନରେ ହିଁ ହେଇଥିଲା ବୋଲି ଇତିହାସରୁ ପ୍ରମାଣ ମିଳେ। ତା ଛଡ଼ା ଇଏ ପୀଠ, ଏ ମାଟିର ମହତ୍ଵ ଅଛି। କାହିଁକି ନା ଇଏ ହେଉଛି ଭାର୍ଦା କଟକ। ଇଏ ଭାର୍ଦା କଟକରେ ଆପଣଙ୍କର ବୌଦ୍ଧ ଧର୍ମୀ ଯେ ଗୌତମ ବୁଦ୍ଧ, ଯିଏକି ସଂଘ ଶରଣମ ଗଚ୍ଛାମି, ଧର୍ମ ଶରଣମ ଗଚ୍ଛାମି କହିଛନ୍ତି ଗୌତମ ବୁଦ୍ଧ, ଯିଏକି କପିଳବସ୍ତୁର ଜଣେ ରାଜାଙ୍କର ପୁତ୍ର ଲୁମ୍ବିନର, ଯିଏକି ଗୌତମ ବୁଦ୍ଧ ରାଜା ସୁଧୋଧନଙ୍କ ପୁଅ, ଯିଏକି ଆଜି ଗୌତମ ଧର୍ମକୁ, ବୌଦ୍ଧ ଧର୍ମକୁ ପ୍ରଚାର କରିଛନ୍ତି। ଏ ଅଞ୍ଚଳ ହେଉଛି ଏଇଆ। ଏ ମାଟି ପବିତ୍ର, ଏ ମାଟିର ମାହାତ୍ମ୍ୟ ବହୁତ ଉର୍ଦ୍ଧ୍ୱରେ। ଆମେ ନୂଆ ପିଢ଼ି ଏ ମାଟିକୁ ବାବଦରେ ଏତେ କିମ୍ବଦନ୍ତୀ ଦେବା ଆମ ପକ୍ଷେ ସମ୍ଭବ ନୁହଁ। ଯାହା ହଉ, ତମ ଚ୍ୟାନେଲକୁ ଧନ୍ୟବାଦ।
ତ ସାଙ୍ଗମାନେ, ବହୁତ କିଛି ଜାଣିଲେ ଆମେ ମାନେ ଗୋହିରାଟିକିରି ମଠ ବିଷୟରେ ବହୁତ କିଛି ଜାଣିବାକୁ ମିଳିଲା। ବହୁତ କିଛି ମାନେ କହିଲେ ସେ ଆମର ଯୁବ ସମାଜ ବିଷୟରେ ବହୁତ କିଛି କହିଲେ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିବ। ଏଇଟା ଆମର ଭଦ୍ରକ ଡିଷ୍ଟ୍ରିକ୍ଟର ବହୁତ ବଡ଼ ଐତିହାସିକ ଜାଗା। ତ ଦୟାକରି ଭିଡ଼ିଓରେ ସବୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଯଦି ଆପଣଙ୍କ ଭିଡ଼ିଓଟାକୁ ଭଲ ଲାଗିଥିବ।
ଆଲୋ ଏ ରଙ୍ଗବତୀ ରଙ୍ଗେଇ ଫୁଲ, ତତେ ପରା ମୁଁ।
ତ ସାଙ୍ଗମାନେ, ଆମେ ଏବେ ଘରେ ପହଞ୍ଚି ସାରିଲୁଣୁ ଆଉ ଏବେ ଆମେ ଯାଉଛୁ ଘରକୁ, ଯାଇକି କିଛି ଖାଇଦେବା, ଖାଇକି ଫେରେ କମ୍ପ୍ୟୁଟର କ୍ଲାସ୍ ଯିବା। ତ ଚାଲନ୍ତୁ ଫେରେ। ବହୁତ ଜିନିଷ ଆମେ ସେଇଠି ଜାଣିବାକୁ ପାଇଲେ, ବହୁତ ଜିନିଷ ମୁଁ ବି ଯେଉଁଟା ଜାଣିନଥିଲି ସେଇଠି ଜାଣିଲି। ଆଉ ବହୁତ ଭଲ କଥା କହିଲେ ଆମର ୟୁଥ୍ ସମାଜଙ୍କ ପାଇଁକି କ'ଣ ଠିକ୍, କ'ଣ ଭୁଲ, କ'ଣ କରିବା ଦରକାର, ସବୁ ସେ କିଛି କହିଲେ। ତ ଭିଡ଼ିଓଟା ତ ବହୁତ ଭଲ ଗଲା ମୋତେ। ମୁଁ ଆଶା କରୁଛି କି ଏଇ ଭିଡ଼ିଓଟା ଆପଣଙ୍କୁ ବହୁତ ପସନ୍ଦ ଆସିବ ବୋଲି, କାହିଁକିନା ମୋତେ ବହୁତ ଭଲ ଲାଗିଲା ସେ ଜାଗାରେ। ଆଉ ସେଟା ବହୁତ ବଡ଼ ଟୁରିଷ୍ଟ ପ୍ଲେସ୍ ହେବାକୁ ଯାଉଛି ଆଉ ଟୁରିଷ୍ଟ ଅଣ୍ଡର ଓଡ଼ିଶା ଗଭର୍ଣ୍ଣମେଣ୍ଟ ସେଟା ଟୁରିଷ୍ଟ ପ୍ଲେସ୍ ବୋଲି ଡିକ୍ଲେୟାର କରିସାରିଲେଣି। ତ ମୁଁ ପାଖାପାଖି 100 କରୋଡ଼ର ମାନେ ଟୁରିଷ୍ଟ ପ୍ଲେସ୍ ସେଟା କରିବେ। ତ ବହୁତ ଜିନିଷ ଜାଣିଲେ ସେଠି, ଅର୍ଜୁନ ବୃକ୍ଷ ଠାରୁ ଆମର ମହାରାଜ ତାଙ୍କ ବିଷୟରେ ବି ଜାଣିଲେ, ଗୋହିରାଟିକିରି ମଠ ବିଷୟରେ, ସେ ବାବା ଥିଲେ, ସେ ବାବା ବି ଆମ ବିଷୟରେ ବହୁତ କିଛି ଆମକୁ କହିଲେ। ଆଉ ବିଶ୍ୱାସ ଆପଣ କରିବେନି, ମୁଁ ଯେତେବେଳେ ଭିଡ଼ିଓ ଏଣ୍ଡ କଲି, ଏଣ୍ଡ କରିକି ଯେତେବେଳେ ମୁଁ ବାବାଙ୍କର ପାଦକୁ ଛୁଇଁଲି, ମାନେ ବାବା ମୋ ମୁଣ୍ଡରେ ହାତ ଦେଇକି ମୋର କ୍ୟାରେକ୍ଟର କେମିତି, ମୁଁ କେଉଁଭଳିଆ ପିଲା, ସବୁ ସାଙ୍ଗେ ସାଙ୍ଗେ କହିଦେଲେ। ମାନେ ମୁଁ ତାଙ୍କୁ ପାଖାପାଖି ଟୋଟାଲ ଦେଖା ହିଁ କରିନି ଜୀବନରେ କେବେ, ମୁଁ ତାଙ୍କୁ କେବେ ଦେଖିନାହିଁ। ବଟ୍ ଏଟା ହେଲା ତ ଆମର ମାନେ ସ୍ପିରିଚୁଆଲିଟି, ଏଇଟା ତ ଆମର ସ୍ପିରିଚୁଆଲିଟି ନା। ତ ଦେଖିବା ଏବେ ମା କ'ଣ କରୁଛନ୍ତି, ତ ଫେରେ ଖାଇବାକୁ ଯିବା। ମା, କ'ଣ କରୁଛୁ? ଭାତ, ଡାଲି, କୋବି ତରକାରୀ। ଆଚ୍ଛା, କୋବି ଭଜା, ଶାଗ ଭଜା। ଆଚ୍ଛା, ଠିକ ଅଛି। ମା ଏବେ ରୋଷେଇ କରୁଛନ୍ତି, ରୋଷେଇ କରିସାରିଲା ପରେ ଖାଇବା, ତାପରେ କମ୍ପ୍ୟୁଟର କ୍ଲାସକୁ ଯିବା।
A few moments later.
ସାଙ୍ଗମାନେ, ଖାଇବା ରେଡି ହେଇଗଲାଣି, ଚାଲନ୍ତୁ ଏବେ ଖାଇବା। ଦେଖିବା ଖାଇବା ପାଇଁ କ'ଣ ଆଜି ହେଇଛି ଆଇଟମ୍। ତ ଚାଲ। ତ ସାଙ୍ଗମାନେ, ଖାଇବା ପାଇଁ ହେଇଛି ଭାତ, ଆଳୁ ଭର୍ତ୍ତା, କୋଶଳା ଶାଗ, କୋବି ଭଜା, ଡାଲି ହେଇଛି ଆଜି ଆଇଟମ୍। ଚାଲନ୍ତୁ ଖାଇବା।
A few moments later.
ତ ସାଙ୍ଗମାନେ, ଆମେ ଖାଇସାରିଲୁଣୁ ଆଉ ଏବେ କମ୍ପ୍ୟୁଟର କ୍ଲାସ୍ ପାଇଁ ରେଡ଼ି ହବୁ ଆଣ୍ଡ କମ୍ପ୍ୟୁଟର କ୍ଲାସ୍ରୁ ରେଡ଼ି ହେଇକି କମ୍ପ୍ୟୁଟର କ୍ଲାସ୍ ଯିବା। ତ ଚାଲନ୍ତୁ।
2,000 years later.
ତ ସାଙ୍ଗମାନେ, ଆମେ ରେଡ଼ି ହେଇସାରିଲୁଣୁ କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ। ତ ଏବେ ଚାଲନ୍ତୁ କମ୍ପ୍ୟୁଟର କ୍ଲାସ୍। ଜଲ୍ଦି କମ୍ପ୍ୟୁଟର କ୍ଲାସ୍ରୁ ବି ପଳେଇ ଆସିବା ଆଜି, କାହିଁକିନା ଆଜି ପ୍ରାକ୍ଟିକାଲ ଅଛି। ତ ଟ୍ରାଏ କରିବା ଜଲ୍ଦି ପଳେଇ ଆସିବା ପାଇଁ। ମୋ ଭାଇ ଗଲା ପରେ। ଚାଲନ୍ତୁ, ରେଡ଼ି। ତ ସାଙ୍ଗମାନେ, କମ୍ପ୍ୟୁଟର କ୍ଲାସ୍ର ପାର୍କିଂ ଲଟ୍ରେ ଆମେ ଗାଡ଼ି ରଖି ସାରିଲୁଣୁ ଆଉ ଏବେ ଆମେ ଯାଉଛୁ କମ୍ପ୍ୟୁଟର କ୍ଲାସ୍। କ୍ଲାସ୍ଟା କରିକି ଜଲ୍ଦି ପଳେଇ ଆସିବା। ତ ଚାଲନ୍ତୁ। ତ ସାଙ୍ଗମାନେ, କମ୍ପ୍ୟୁଟର କ୍ଲାସ୍ ସରିଗଲାଣି, ତ ଏବେ ଆମେ ଯାଉଛୁ ରିଟର୍ନ ଘରକୁ।
One eternity later.
ତ ସାଙ୍ଗମାନେ, ଯଦି ଆପଣଙ୍କୁ ଆଜିକା ବ୍ଲଗ୍ସଟା ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି, କାହିଁକିନା କମେଣ୍ଟ ଆପଣ କରୁନାହାନ୍ତି ମୁଁ ଦେଖୁଛି। ଯଦି ଆପଣ କମେଣ୍ଟ କରିବେନି, ମୁଁ ଜାଣିବି କେମିତି ମୋର ବ୍ଲଗ୍ସରେ କ'ଣ ଭୁଲ ରହୁଛି? ଯଦି ବି ବ୍ଲଗ୍ସରେ କିଛି ଭୁଲ ରହୁନି, ଦେନ୍ ଆପଣ ଭଲ ଅଛି କି ବ୍ଲଗ୍ କିଛି ବି କହିପାରିବେ କମେଣ୍ଟ ଦ୍ୱାରା, ହଁ, ବ୍ଲଗ୍ଟା ଭଲ ଲାଗୁଛି, କ'ଣ ଲାଗୁଛି। ତ କମେଣ୍ଟ କରିବା ଟୋଟାଲି ଭୁଲିବେନି। ତ କମେଣ୍ଟ କରନ୍ତୁ, ସପୋର୍ଟ କରନ୍ତୁ ଟିକେ। ତ ଦେଖାବା ନେକ୍ସଟ ବ୍ଲଗ୍ରେ। ତ ସମସ୍ତେ ଗୁଡ୍ ନାଇଟ୍, ଜୟ ଜଗନ୍ନାଥ, ଜୟ ଇଣ୍ଡିଆ।